Hello friend, welcome to Nrusinghanath. ଆସନ୍ତୁ ବୁଲିଯିବା ନୃସିଂହନାଥ ମନ୍ଦିର, ଯାହାକି Bargarh ଜିଲ୍ଲାରେ ଅବସ୍ଥିତ। ନୃସିଂହନାଥ ଜିଲ୍ଲାର ଏକ ପ୍ରସିଦ୍ଧ ପରିଦର୍ଶନ ସ୍ଥାନ, ଯାହା ବର୍ତ୍ତମାନ ପାଦାମପୁର ସବ୍-ଡିଭିଜନ୍ ଭାବରେ ଜଣାଶୁଣା। ଏହା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଠାରୁ 150 କିଲୋମିଟର ଦୂରରେ ଅବସ୍ଥିତ। ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର Gandhamardan ପର୍ବତର ତଳ ଭାଗରେ ଅବସ୍ଥିତ, ଯାହା ପ୍ରାୟ 3234 ଫୁଟ ଉଚ୍ଚ ଅଟେ। ପାଟଣାର ଅଷ୍ଟମ Chauhan ରାଜା ବାଜଲଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରର ଏକ ପଥର କାନ୍ଥରେ ଥିବା ଏକ ଲେଖା ଏହାର ନିର୍ମାଣ ସହିତ ଜଡ଼ିତ ଇତିହାସ ବିଷୟରେ କହିଥାଏ। ଚତୁର୍ଦ୍ଦିଗରେ ଘେରି ରହିଥିବା ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ମାରଜାରା କେଶରୀ ଭାବରେ ପୂଜା କରାଯାଏ। ସରକାର ଓଡ଼ିଶାର ଏହାକୁ ଏହି ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ଦେଇଛି। ଆମେ ହୁଏନଟାଙ୍ଗଙ୍କ ବର୍ଣ୍ଣନାରୁ ଶିଖୁ ଯେ ଏହା ଅତୀତରେ ପାରିମାଲାଗିରି ନାମରେ ଜଣାଶୁଣା ଏକ ବୌଦ୍ଧ ସ୍ଥାନ ଥିଲା। ଏଠାରେ ଐତିହାସିକ ପ୍ରମାଣ ଅଛି ଯେ Buddha ଶ୍ରଦ୍ଧା Nagarjuna ଅତୀତରେ ଏଠାରେ ବାସ କରୁଥିଲେ। ମନ୍ଦିର ନିକଟରେ ଏକ ଝରଣା ପ୍ରବାହିତ ହୁଏ, ଯାହାକି କପିଲଧର, ଭୀମଧର, ଚଲଧର, Sitakund ଏବଂ ଗୋକୁଣ୍ଡ ଭଳି ବିଭିନ୍ନ ସ୍ଥାନରେ ବିଭିନ୍ନ ନାମ ନେଇଥାଏ। Gandhamardan ପର୍ବତର ସର୍ବୋଚ୍ଚ ସ୍ଥାନ ଭୀମମଦୁଆ ନାମରେ ଜଣାଶୁଣା। ପବିତ୍ର Baisakha ମେଳା ଗ୍ରୀଷ୍ମ ମହୋତ୍ସବ ଏଠାରେ Nrusingha ଚତୁର୍ଦ୍ଦଶୀ ଅବସରରେ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଏହା ଏକ ବିରାଟ ସମାବେଶକୁ ଆକର୍ଷିତ କରିଥାଏ। ସୌର ଏବଂ ଚନ୍ଦ୍ରଗ୍ରହଣ ସମୟରେ ମଧ୍ୟ ଏଠାରେ ଉତ୍ସବ ଅନୁଷ୍ଠିତ ହୁଏ। Picnic, ଯାତ୍ରା ଏବଂ ଏହା ଏକ ଲୋକପ୍ରିୟ ଅନୁକୂଳ ସ୍ଥାନ। Sambalpur ନରସିଂହନାଥ ଠାରୁ 64 କିଲୋମିଟର ଦୂରରେ ଅବସ୍ଥିତ। ପଶ୍ଚିମ ଓଡ଼ିଶାର Gandhamardan ପାହାଡ଼ ଉତ୍ତର ପାର୍ଶ୍ୱରେ ଥିବା ପାଦାମପୁର ସବଡିଭିଜନରେ ଏକ ତୀର୍ଥସ୍ଥାନ। ବିଦ୍ରୋଲା ନରସିଂହନାଥ ମନ୍ଦିର ପାଇଁ ନୃସିଂହନାଥ ପ୍ରସିଦ୍ଧ। Odia ଏବଂ Devanagari ଲେଖା ଅନୁଯାୟୀ ବିଶ୍ୱାସ କରାଯାଏ ଯେ ଏହି ମନ୍ଦିର ଚତୁର୍ଦ୍ଦଶ ଶତାବ୍ଦୀର ବାଇଜଲ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଯଦିଓ ନବମ ଶତାବ୍ଦୀର ଏହା ପୂର୍ବରୁ ବିଦ୍ୟମାନ ଥିଲା। ନୃସିଂହନାଥ ମନ୍ଦିର ସପ୍ତମ ଶତାବ୍ଦୀର ଚାଇନାର ଭ୍ରମଣକାରୀ ହ୍ୟୁଏନ୍ Tang ମଧ୍ୟ ଏଠାରେ ପରିଦର୍ଶନ କରିଥିଲେ ଏବଂ ଭିଦଲା ନରସିଂହନାଥ ମନ୍ଦିରର ସୌନ୍ଦର୍ଯ୍ୟରେ ମନ୍ତ୍ର ବାନ୍ଧିଥିଲେ। ପ୍ୟାରିମାଲାଗିରିର ଏକ ବୌଦ୍ଧ ବିଶ୍ୱବିଦ୍ୟାଳୟ ଥିଲା, ଯାହା Gandhamardan ପାହାଡ଼ ନିକଟରେ ଅବସ୍ଥିତ। ପାହାଡ଼ର ଅପର ପାର୍ଶ୍ୱରେ Harishankar ମନ୍ଦିର ଅଛି, ଯାହା ମଧ୍ୟ ସମାନ ଭାବରେ ପ୍ରସିଦ୍ଧ। ଦୁଇଟି ମନ୍ଦିର ମଧ୍ୟରେ 16 କିଲୋମିଟର ମାଳଭୂମି ଅଛି, ଯେଉଁଠାରେ ବିଶ୍ୱାସ କରାଯାଏ ଯେ ପ୍ୟାରିମାଲାଗିରିର ବୌଦ୍ଧ ବିଶ୍ୱବିଦ୍ୟାଳୟ ଏକଦା ବିଦ୍ୟମାନ ଥିଲା। Hindu ପୁରାଣ ଅନୁଯାୟୀ ଏହି ଅଞ୍ଚଳର ପାହାଡ଼ଗୁଡ଼ିକ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ ଏବଂ ହିନ୍ଦୁଲାରୁ Hanuman ଏହାକୁ ନେଇଯାଇଥିଲେ ଏବଂ ଯେତେବେଳେ ସେ ଲକ୍ଷ୍ମଣଙ୍କ ଜୀବନ ରକ୍ଷା କରିବାକୁ ଯାଉଥିଲେ, ସେତେବେଳେ ସେ ଇନ୍ଦ୍ରଜିତଙ୍କ ଆକ୍ରମଣରେ ଆହତ ହୋଇଥିଲେ। ଏହିସବୁ ଥିଲା ନୃସିଂହନାଥଙ୍କ ବିଷୟରେ କିଛି ତତ୍ତ୍ୱ। ଏଥର ଆସନ୍ତୁ ବୁଲିଯିବା ନୃସିଂହନାଥ ସମ୍ପୂର୍ଣ୍ଣ ସ୍ଥାନ। ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିଲେ subscribe କରନ୍ତୁ ଏବଂ ପାଖରେ ଥିବା bail ଆଇକନ୍କୁ click କରନ୍ତୁ।